ଜଗତସିଂହପୁର ବ୍ଲକ ସଦର ବଳରାମପୁର ପଞ୍ଚାୟତ ସରକାରୀ ଯୋଜନା କିଭଳି କାମ ହେଉଛି, ତାହା ଦୀର୍ଘ 23 ବର୍ଷର ଶାସନ କାଳରେ ରାଜ୍ୟ ସରକାରଙ୍କ ଯୋଜନା ଉପରେ ଯୋଜନାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର କରି ବାହା ବାହା ନେଉଥିବା ବେଳେ ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି ବଳରାମପୁର ପଞ୍ଚାୟତରେ। ଏ ପଞ୍ଚାୟତ ପାଇଁ ଘୋଷଣା ହୋଇଥିଲା ଗମନାଗମନ ପାଇଁ ରାସ୍ତା, ଆଉ ଇଏ ହେଉଛି ସେଇ ରାସ୍ତା। ପୋକପୁର ଠାରୁ ପାକନପୁରକୁ ଲମ୍ବିଛି ଏଇ ରାସ୍ତା, ଯେଉଁ ରାସ୍ତାକୁ ଦୁଇଟି ପଞ୍ଚାୟତ ନିର୍ଭର କରେ। ଏ ଗ୍ରାମରେ ଯଦି କିଏ ରୋଗରେ ପଡ଼େ, ତେବେ ଆମ୍ବୁଲାନ୍ସରେ ବି ଯାଇପାରୁନାହିଁ। ଖାଲି ଏତିକି ନୁହେଁ, ଏ ଗ୍ରାମ ପଞ୍ଚାୟତ ପାଇଁ ଘୋଷଣା ହୋଇଥିଲା ବସୁଧା ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଏହି ପଞ୍ଚାୟତକୁ ଶୁଦ୍ଧ ପାଣି ପିଇବା ପାଇଁକି ଯୋଗାଣ ହେବ। ହେଲେ ପାଣି କାହିଁ? କାଠିଆପଡ଼ା ପଟ୍ଟନାୟକ ସାହି ଓ ଭୋଇ ସାହି, ପଲାଡରୀ ସାହି ଓ କାନୁନଗୋ ସାହି, ଯେଉଁଠି ଏଇ ଚାରିଗୋଟି ସାହିର 200 ଲୋକରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ହେଲେ ଚାରୋଟି ସାହିରେ 400 ମିଟର ପାଣି ଟାଙ୍କି ଥାଇ ମଧ୍ୟ ପାଣି ପାଇପ୍ ପଡ଼ିନାହିଁ। ଘୋଷଣା କଲେ ପ୍ରଧାନମନ୍ତ୍ରୀ ଆବାସ, ହେଲେ ଚମ୍ପାଢିହ ଗ୍ରାମରେ ଏ ହେଉଛନ୍ତି ଜଣେ ନିରାଶ୍ରୟ ମହିଳା। ନିଜର ରୋଗିଣା 2 ବର୍ଷର ଶିଶୁକନ୍ୟାକୁ ଧରି ଭଙ୍ଗା ରୁଜା ଝାଟିମାଟି ଘରେ ଖରା ବର୍ଷା ସହି ଘରେ ପଡ଼ି ରହିଛନ୍ତି। ବାରମ୍ବାର ପଞ୍ଚାୟତ, ଜିଲ୍ଲାପାଳ, ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କରି ବିଫଳ ହୋଇ ଶେଷରେ ସେହି ଭଙ୍ଗା ରୁଜା ଘରେ ପଡ଼ି ରହିଛନ୍ତି। ଏହାକୁ ନେଇ ସରକାରଙ୍କ ଯୋଜନା କାହା ପାଇଁ, ରାଜ୍ୟ ସରକାରଙ୍କ ଘୋଷଣାକୁ ନେଇ ପଞ୍ଚାୟତ ସରପଞ୍ଚ ପ୍ରତିକ୍ରିୟା ଦେଲେ ଏବଂ ପ୍ରତିଦ୍ୱନ୍ଦ୍ୱୀ ଯୁବ ନେତାଙ୍କ ପ୍ରତିକ୍ରିୟା ନେବା ପରେ ଜଣାପଡ଼ିଛି, ଭତ୍ତା ପାଇବା ପରେ ମଧ୍ୟ 3 3 ମାସ ଭତ୍ତା ମଧ୍ୟ ମିଳୁନି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାସ୍ତାଘାଟ ନେଇ ଜନସାଧାରଣ ରଖିଲେ ପ୍ରତିକ୍ରିୟା। ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାରଙ୍କ ଯେଉଁ ଘୋଷଣା କରୁଛନ୍ତି ତାହା କେବଳ ଭୋଟ ପାଇଁ, ସେଥିପାଇଁ ଗରିବ ଆଜି ଗରିବ ହୋଇ ପଡ଼ି ରହିଛି। ଯୋଜନା ବାଟବଣା ହେଉନି ତ?
ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଦୀର୍ଘ ଦିନ ଧରି ରହିଥିବା ଜଳାଶୟ ଗୁଡ଼ା ଯାହାକି ଆବର୍ଜନା ହେଇ ପଡ଼ିଥିଲା, ଲୋକମାନେ ଦଶ ତୁଠ ବି କରୁଥିଲେ ଆସି ଟ୍ୟୁବୱେଲରେ, ସେ କାମ ବି ମୁଁ ପୁନରୁଦ୍ଧାର କରିଦେଇଛି। ଚାରି ଚାରିଟା ପୋଖରୀ ଖୋଳେଇଛି। ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଦୀର୍ଘ ଦିନ ଧରି ଯେଉଁ ଭତ୍ତାରେ ଯେଉଁ ସମସ୍ୟା ଥିଲା, ଭତ୍ତା ସମସ୍ୟା ବି ଦୂର କରିଛି। ଏମିତିକି ଦୀର୍ଘ 2 ବର୍ଷ ହେଲା ଯେଉଁମାନେ 19ଟା ଭତ୍ତା ଥିଲା, ଲୋକମାନେ ପାଇପାରୁନଥିଲେ, ତାର ସମସ୍ୟା ଖୋଜିକି ବ୍ଲକରେ ଲାଗି ବିଡ଼ିଓ ସହିତ ଝାମେଲା କରିକି ମଧ୍ୟ ତାଙ୍କୁ ଭତ୍ତା ବି ଦେଇଛି। ଆଉ ବହୁତ ଉନ୍ନତି କରିଛନ୍ତି ପବ୍ଲିକ ମାନେ, ବର୍ତ୍ତମାନ ବହୁତ ଖୁସି।
ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଆସୁଛି ପ୍ରତ୍ୟେକ ପଞ୍ଚାୟତମାନଙ୍କୁ, ଆପଣ କେତେ ଦୂର ସେ ଯେଉଁ ଯୋଜନା ଗୁଡ଼ିକ ତାଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି?
ସରକାରଙ୍କର କହିଲେ ହେଲେ ସେ ଆମର ସରକାର, ତାଙ୍କ ବିରୋଧରେ କହିବା ଠିକ୍ ନୁହେଁ। କିନ୍ତୁ ସେ ଯେଉଁଭଳି ଭାବେ ଯୋଜନା ବିଧିବଦ୍ଧ ଭାବେ ଛାଡ଼ୁଛନ୍ତି, ତାହା ପଞ୍ଚାୟତ ଉପଯୋଗୀ ହେଇପାରୁନାହିଁ। କେବଳ ସରପଞ୍ଚର ଫଣ୍ଡ ଯେତିକି ଆସୁଛି, ଆମେ ସେଇ ଫଣ୍ଡସକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ।
କାମ ବିଜେଡ଼ି ସରକାରରେ କାମ ଆଗେଇ ଚାଲିଛି। 23 ବର୍ଷ ଭିତରେ ନବୀନ ବାବୁ ଯେତେବେଳେ ପାୱାରକୁ ଆସିଲେ, ସେ ଅମଳରୁ କାମ ଜଗତସିଂହପୁରରେ ବହୁତ ଉନ୍ନତିମୂଳକ କାମ ହେଇଛି। ଆମର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ସରକାରୀ ଦଳର ମୁଖ୍ୟ ସଚେତକ, ସେ ଯେତେବେଳେ ଆମର ଏଠି ନିର୍ବାଚିତ ହେଇକି ଆଇଲେ ବିଧାୟକ ହେଇ, ସେ ବି ବହୁତ ଅନୁଦାନ ଆମ ପଞ୍ଚାୟତକୁ ଦେଇଛନ୍ତି। ବହୁତ ଆମର ଠାକୁର ଘର, ଛୋଟ ରାସ୍ତା, ଗାଁକୁ ଗ୍ରାମ୍ୟ ଜଳ ଯୋଗାଣରେ ପାଇପ୍ ଯୋଗେ ପାନୀୟ ବିଶୁଦ୍ଧ ପିଇବା ପାଣି, ସବୁ ପ୍ରକାର କାମ ଆମ ପଞ୍ଚାୟତରେ ହେଇଛି। ଆଉ କିଛି ଯାହା କାମ ବାକି ବୁକର ରହିଛି, ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ କାମ ଚାଲିଛି। ଏବେ ବହୁତ ଏବେ ଆମ ନବୀନ ଓଡ଼ିଶା, ଆମ ଓଡ଼ିଶାରେ ଆମ ପଞ୍ଚାୟତକୁ ଦେଇଛନ୍ତି 50 ଲକ୍ଷ ଟଙ୍କା କାମ। ସେ ଏବେ ଆରି ଭିତରେ ହେଇ ଆସିଯିବ, କାମ ଚାଲିଛି, କାମ ବି ଚାଲିବ।
ଗାଁକୁ ତ ଗୋଟେ ରାସ୍ତା ନାହିଁ, ଚଳିପାରୁନୁ, କାଦୁଅ ଆଣ୍ଠିଏ କାଦୁଅରେ ଚଳୁଛୁ। ଆଉ ଘର ଖଣ୍ଡେ ବି ଗରିବମାନଙ୍କୁ ନାହିଁ। ଆଉ କ'ଣ ସରକାର କ'ଣ ଯୋଜନା ପାଉଛି? ଏତେ ସରପଞ୍ଚ ତ କେତେ ଗଲେଣି, ଗୋଟେ ଗାଁକୁ ରାସ୍ତା ନାହିଁ। ଯେ ଆଣ୍ଠିଏ କାଦୁଅରେ ଯିବା ଆସିବା କରୁଛୁ, ଯାଇ ହେଉନି ନା ଆସି ହେଉନି, କିଛି ପହଞ୍ଚୁନି। ଖାଲି ଆସିବେ, ଭୋଟ ନେଇ ପଳେଇବେ, ଆଉ ଦେଖିଲା ବେଳକୁ କିଛି ନାହିଁ। ହେବ ହେଇଯିବ ରାସ୍ତା, ସରପଞ୍ଚ ଆସି ଦେଖିକି ଯିବେ, କ'ଣ ହେଇଯିବ, ଦେଖିଲା ବେଳକୁ କୁଆଡ଼େ କିଛି ନାହିଁ।
କେତେ ସରପଞ୍ଚ ଗଲେଣି?
କେତେ ସରପଞ୍ଚ ଗଲେଣି, କିଛି ହେଇପାରୁନି। ଖାଲି ଆସିବେ, ବୁଲିକିରି ପଳେଇବେ, ଇନକ୍ୱାରି କରିବେ, ପଳେଇବେ।
ଏ ବିଷୟରେ ଅଭିଯୋଗ କୋଉଠି କରିଛନ୍ତି?
କରିଲେ ବି ଯାଇକି କଲେକ୍ଟର ଅଫିସକି ଯାଅ, ଯେଉଁ ସରପଞ୍ଚ କତିକି ଯା, କିଛି ତ ହେଇପାରୁନାହିଁ। ଆଉ ସରପଞ୍ଚ ଶୁଣିନାହାନ୍ତି, ଖାଲି ହଁ କହିଦେଉଛନ୍ତି, ଦେଖିକି ପଳାଉଛନ୍ତି।
ଖାଲି
ଆମ ପାଇଁ କରିଥିଲେ ଆମେ ଏଇ ଭଙ୍ଗା କୁଡ଼ିଆରେ ପଡ଼ିକି ରହିଥାନ୍ତୁ, ଏଇ ଓଦା ଘରେ କାଦୁଅ ଘରେ ପଡ଼ିକି ରହିଥାନ୍ତୁ?
କେତେ ଥର ପଞ୍ଚାୟତ ଯାଇଛନ୍ତି?
ପଞ୍ଚାୟତ ବହୁତ ଥର ଯାଇଛି।
ଜିଲ୍ଲାପାଳ ଅଫିସ?
ଆଜ୍ଞା, ବହୁତ ଥର ଯାଇଛି। ଏମିତି ବି ଫର୍ମ ପକେଇ ବି ଦିନ ଉପାସ ରହି ରହିକିରି ବି ସେଠି ଆସିଛି।
ନିରାଶ ହେଇଗଲେ?
ନିରାଶ ହେଇଯାଇଛି।
ବର୍ତ୍ତମାନ କ'ଣ କରିବେ ବୋଲି ଭାବିଛନ୍ତି?
ବର୍ତ୍ତମାନ ଆଉ କ'ଣ କରିବି?
କେମିତି ଘର ଛପର କରୁଛନ୍ତି? ଭଙ୍ଗା ଚାଳିଆ ଘରେ ରହୁଛନ୍ତି?
ଏମିତି ତାଠାରୁ ମାଗିକିରି ଛଣ ଆଣିକି ଛାଣି କରୁଛି।
ବାତ୍ୟା ପବନ ହେଲେ?
ଏଇଠି ପଡ଼ି ରହୁଛି।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।